ନମସ୍କାର, ମୁଁ ସ୍ୱୟଂ ପ୍ରକାଶ। ରାଜ୍ୟ ସରକାର ଚାଷୀ ଆଉ ଚାଷଙ୍କର ଉନ୍ନତି ପାଇଁ, କୃଷି ଆଉ କୃଷକଙ୍କର ଉନ୍ନତି ପାଇଁ ରାଜ୍ୟ ସରକାର 2013-14 ମସିହାରୁ ଏକ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ କରୁଛନ୍ତି। 2013-14 ତୁଳନାରେ 2016-17 କଥା ଯଦି ନଜର ପକାଇବା, ଏହି ଆର୍ଥିକ ବର୍ଷରେ ରାଜ୍ୟ ସରକାରଙ୍କର ବଜେଟ୍ 14,930 କୋଟି ଟଙ୍କା ପହଞ୍ଚିଛି। ଏହି 14,930 କୋଟି ଟଙ୍କାରୁ କିଛି କୋଟି ଟଙ୍କା ଏଭଳି କିଛି ଜିନିଷ ପାଇଁ ଉଦ୍ଦିଷ୍ଟ ଅଛି ଯାହା ଚାଷୀର ବିକାଶ କରିପାରିବ, ଚାଷର ଉନ୍ନତି ହୋଇପାରିବ, ଉତ୍ପାଦନ ବଢ଼ିପାରିବ। ଏଭଳି କିଛି ଦିଗକୁ ଲକ୍ଷ୍ୟ କରି ଏଥିରୁ କିଛି କୋଟି ଟଙ୍କା ସେଇ ସେକ୍ଟର ପ୍ରତି ଆବଣ୍ଟନ ହୋଇଥାଏ। କିନ୍ତୁ ପ୍ରକୃତରେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କର ଶୀର୍ଷ ସ୍ତରରେ ନିଆଯାଉଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଉଛି କେମିତି? ଶୀର୍ଷ ସ୍ତରରେ ଯେଉଁ ଟଙ୍କା ଆବଣ୍ଟନ କରାଯିବ ବୋଲି ନିଷ୍ପତ୍ତି ହେଉଛି, ତାହା ପ୍ରକୃତରେ ଚାଷୀ ପାଖରେ ପହଞ୍ଚି ପାରୁଛି କି? ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ତାକୁ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାରଙ୍କର ଅଫିସର ସକ୍ଷମ ହେଉଛନ୍ତି କି ନା? ଏଠି କିଛି ଏଭଳି ଦ୍ୱନ୍ଦ୍ୱ ରହିଛି ଯେଉଁ ଦ୍ୱନ୍ଦ୍ୱର ଖୁଲାସା ଆମେ ବର୍ତ୍ତମାନ ସମୟରେ କରିବାକୁ ଯିବୁ ଅପରେସନ ଗ୍ରୀନ୍ ମାଧ୍ୟମରେ। ଅପରେସନ ଗ୍ରୀନ୍ ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ। ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ମାଡ଼ି ମକଚି କେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଯେଉଁ ଅଫିସର ମାନେ ରହିଛନ୍ତି, ଯେଉଁ କର୍ମଚାରୀ ମାନେ ରହିଛନ୍ତି ତୃଣମୂଳ ସ୍ତରରେ, ସେଇ କେଉଁଭଳି ଭାବରେ କାର୍ଯ୍ୟ କରାଯାଉଛି। କନକ ନ୍ୟୁଜ୍ ଆଉ ଲିକିଂ ଗୁରୁର ଯେଉଁ ଅନୁସନ୍ଧାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ତାହା ହେଉଛି କୃଷି ବିଭାଗର ସବୁଠାରୁ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ। ଆଜି ଆମେ ଆପଣଙ୍କ ସାମ୍ନାରେ ଏକ ଏଭଳି ସତ ରଖିବାକୁ ଯାଉଛୁ ଯାହା ଦେଖିଲେ ଆପଣ ବିଚଳିତ ହୋଇ ଉଠିବେ। କୃଷି ଆମ ଅର୍ଥନୀତିର ମେରୁଦଣ୍ଡ। ରାଜ୍ୟ ସରକାର ଏକଥା ଯୁକ୍ତି ଉପସ୍ଥାପନ କରୁଛନ୍ତି। 62% ଲୋକ ରାଜ୍ୟରେ ଚାଷ ଉପରେ ନିର୍ଭରଶୀଳ ବୋଲି ରାଜ୍ୟ ସରକାରଙ୍କ ବଜେଟରେ କୁହାଯାଉଛି। ଆଉ ଏହି ଚାଷ ଉପରେ ନିର୍ଭର କରୁଛି ସାରା ଓଡ଼ିଶା। ଆଉ ସେଇ ଚାଷୀଙ୍କ ଆଖିରେ ଧୂଳି ଦେଇ କେମିତି ଚାଲିଛି ପୁରା ଲୁଟ୍। ଚାଷୀ କିଛି ବୁଝିବା ଆଗରୁ ଆଉ କିଛି ଜାଣିବା ଆଗରୁ ତାଙ୍କ ହକ୍ ଛଡ଼ାଇ ନେଉଛନ୍ତି ଆଉ ଜଣେ। ସେ ବ୍ୟକ୍ତି ଜଣକ କିଏ ତାର ଆମେ ଖୁଲାସା କରିବୁ। ଆଉ ଏ ପୁରା ପ୍ରକ୍ରିୟା ଭିତରେ ସାମିଲ ହୋଇଛି ଆମର ବ୍ୟବସ୍ଥା, ଯୋଉ ବ୍ୟବସ୍ଥା ଉପରେ ସବୁକିଛି ନିର୍ଭର କରିଥାଏ ସଫଳତାର ସହିତ ଯୋଜନାକୁ ରୂପାୟନ କରିବା ପାଇଁ। ଏ ପୁରା କାରସାଦିର ପ୍ରମାଣ ଆପଣଙ୍କ ସାମ୍ନାରେ ଆମେ ରଖିବୁ। ଏଇ କିଛି ସମୟ ମଧ୍ୟରେ ଗୋଟିଏ ପରେ ଗୋଟିଏ ପ୍ରମାଣ ଆପଣଙ୍କ ସାମ୍ନାକୁ ଆସିବ। 2013ରୁ 2017 ଏଇ 4 ବର୍ଷ ଭିତରେ ବର୍ଷ ପରେ ବର୍ଷ ଗଡ଼ିଥିଲା, ବ୍ୟବସ୍ଥାରେ ପରିବର୍ତ୍ତନ ଘଟୁଥିଲା, ହେଲେ ଲୁଟ୍ ଚାଲିଥିଲା। ଆଉ ଲୁଟ୍ କେମିତି ହେଉଥିଲା ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ପୁରା କାହାଣୀ କହିବା ଆଗରୁ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ ଓଡ଼ିଶାରେ ଚାଷୀ ଆଉ ଚାଷର ସ୍ଥିତି କ'ଣ ରହିଛି, କେମିତି ଦିନରାତି ପରିଶ୍ରମ କରିବା ପରେ ବି ଅଧା ପେଟରେ ଚାଷୀଙ୍କୁ ଶୋଇବାକୁ ପଡୁଛି। ରାଜ୍ୟ ସରକାର କହୁଛନ୍ତି ଚାଷୀଙ୍କର ଆୟ ଦ୍ୱିଗୁଣିତ ହେଉଛି, କିନ୍ତୁ ରାଜ୍ୟରେ ଚାଷୀ ଆତ୍ମହତ୍ୟା ବଢିବାରେ ଲାଗିଛି। ଏନସିଆରବି ରିପୋର୍ଟ କହୁଛି ରାଜ୍ୟରେ ଚାଷୀ ଆତ୍ମହତ୍ୟାର ସଂଖ୍ୟା ଅଧିକା। ଆମେ ଷ୍ଟିଙ୍ଗକୁ ଯିବା ପୂର୍ବରୁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ ରାଜ୍ୟରେ ଚାଷୀ ଆଉ ଚାଷର ଏକ ବାସ୍ତବ ସ୍ଥିତି, ଏବଂ ଯାହା ପରେ ଆମେ ଆପଣଙ୍କୁ ଦେଖାଇବୁ କେଉଁଭଳି ଭାବରେ କିଛି ଅଫିସର ମାନଙ୍କ ପାଇଁ ପୁରା ବ୍ୟବସ୍ଥା ଗୋଳମାଳ ହେଇଯାଉଛି।
କେତେବେଳେ ବନ୍ୟା, କେତେବେଳେ ବାତ୍ୟା ତ ଆଉ କେତେବେଳେ ମରୁଡ଼ି। ପ୍ରତି ମୁହୂର୍ତ୍ତରେ ଓଡ଼ିଶାର ଚାଷୀ ଦିଏ ପରୀକ୍ଷା। ପ୍ରାକୃତିକ ଏବଂ କୃତ୍ରିମ ବିପର୍ଯ୍ୟୟ ଭିତରେ ବର୍ଷ ତମାମର ପରିଶ୍ରମ ଓ ପୁଞ୍ଜି ଆଖି ପିଛୁଳାକେ ହରାଇ ବସେ ସାରା ରାଜ୍ୟକୁ ଆହାର ଯୋଗାଉଥିବା ଚାଷୀ। ଥରେ ନୁହେଁ, ଦୁଇଥର ନୁହେଁ, ଠିକ୍ ଚାଷୀର ଅଣ୍ଟା ସଳଖି ଆସୁଥିବା ବେଳେ ପୁଣି ମାଡ଼ି ଆସେ ଆଉ ଏକ ବିପତ୍ତି। ଆଉ ଏସବୁ ଭିତରେ ଫସଲ ନଷ୍ଟ ଏବଂ ଋଣ ବୋଝ ବେଳେବେଳେ ଚାଷୀଙ୍କୁ ଅନ୍ତିମ ନିଷ୍ପତ୍ତି ନେବାକୁ ବାଧ୍ୟ କରିଦିଏ। ଆଉ ସାମ୍ନାକୁ ଆସେ ଚାଷୀ ଆତ୍ମହତ୍ୟାର ଖବର।
ଚାଷୀମାନଙ୍କର ଅବସ୍ଥା ଦୁହୁଲି ଯାଇଛି।
କ'ଣ କରିବା ଆଜ୍ଞା, ସବୁ ଆଡ଼ରୁ ତ ଅନ୍ଧାର ହେଇଗଲାଣି।
ପିଲା ମାଇକିନା କେମିତି ପୋଷବୁ? ଏବେ ତ ଆତ୍ମହତ୍ୟା କଲା ସିବା ଆଉ କିଛି ଦୁଶୁ ନାହିଁ ଆମକୁ।
ଆପଣ ଚାବି ଖୋଲିଦେଲା କି ବେଲେ ମୁଁ ଖାଇବାଟା ଏକା ନିଶ୍ଚିତ ଆପଣଙ୍କ ଆଖିରେ।
କ'ଣ ଖାଇବେ?
ହଁ, ମୁଁ ବିଷ ଖାଇବି, ମୁଁ ବିଷ ଖାଇବି, ମୁଁ ବିଷ ଖାଇବି।
କ'ଣ କହୁଛି ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ? 10 ବର୍ଷରେ ବିଗିଡ଼ି ଯାଇଛି ଚାଷୀ ଓ ଚାଷର କାହାଣୀ। ଓଡ଼ିଶା ବିଧାନସଭାରେ ତତ୍କାଳୀନ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଦେଇଥିବା ତଥ୍ୟ ଅନୁସାରେ ଏହି 10 ବର୍ଷରେ 1895 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଆଧାରରେ ଓଡ଼ିଶାର ପୂର୍ବତନ କୃଷିମନ୍ତ୍ରୀଙ୍କ ଏହି ତଥ୍ୟ ପୁରା ସମାଜକୁ ଦୋହଲାଇ ଦେଉଛି। 2006ରେ ସବୁଠାରୁ ଅଧିକ 283 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ସରକାର ବାରମ୍ବାର କହି ଆସୁଛନ୍ତି ପାରିବାରିକ କଳହ ଓ ଅନ୍ୟ କାରଣରୁ ଚାଷୀ ଆତ୍ମହତ୍ୟା କରୁଛନ୍ତି।
ଏ ମୃତ୍ୟୁ ପାରିବାରିକ କଳହ ଯୋଗୁଁ ଏବଂ କୀଟନାଶକ ଔଷଧ ଖାଇବା ଯୋଗୁଁ।
କିନ୍ତୁ ସତ କଣ ତାହା ସେଇ ଚାଷୀର ପରିବାର ହିଁ ଜାଣନ୍ତି। ଦୋହଲୁଛି ଓଡ଼ିଶା ଅର୍ଥନୀତିର ମେରୁଦଣ୍ଡ। ସଙ୍କଟରେ ଓଡ଼ିଶାର ଚାଷ ଓ ଚାଷୀ। ଚାଷ ଓ ଚାଷୀ ଯାହା ଓଡ଼ିଶାର ମେରୁଦଣ୍ଡ, ଯେଉଁ ବ୍ୟବସାୟ ଉପରେ ନିର୍ଭର କରନ୍ତି ଓଡ଼ିଶାର ମୋଟ ଜନସଂଖ୍ୟାର 61.8%। 2011 ଜନଗଣନାର ଏହି ତଥ୍ୟ କହୁଛି ମୋଟ ରାଜ୍ୟ ଘରୋଇ ଉତ୍ପାଦରେ ଚାଷୀଙ୍କ ଭାଗିଦାରୀ ହେଉଛି 16%। ଏତେ ବଡ଼ ଜନସଂଖ୍ୟା କୃଷି କାର୍ଯ୍ୟରେ ସମ୍ପୃକ୍ତ ରହିବା ପରେ ବି ରାଜ୍ୟର ଜିଡିପିରେ ଭାଗିଦାରୀ ଏତେ କମ୍ ରହିବା ଚାଷ ଓ ଚାଷୀର ଶୋଚନୀୟ ପରିସ୍ଥିତିକୁ ଦର୍ଶାଉଛି। ଆଜିର ଦିନରେ ଚାଷୀର ସ୍ଥିତି କ'ଣ? କାହିଁକି ଛିଡ଼ା ହୋଇପାରୁନି ଚାଷୀ? ଯଦି ଆମେ 2017-18 ଆର୍ଥିକ ବର୍ଷର ବଜେଟ୍ ଦେଖିବା, ଏହାର ପରିମାଣ ହେଉଛି 1 ଲକ୍ଷ କୋଟି। ତା ସହିତ କୃଷି ଓ କୃଷକ ପାଇଁ କେନ୍ଦ୍ରରୁ ରାଜ୍ୟ ମାଳମାଳ ଯୋଜନା।
Though the Union Finance Minister has announced a number of measures for the agriculture sector, they are too little and will hardly have any significant impact.
ଚାଷୀଙ୍କ ପାଇଁ ଋଣ, ସରଞ୍ଜାମରେ ରିହାତି, ସାର ବିହନ କଣ ଯୋଗାଉନାହାନ୍ତି ସରକାର? ହେଲେ ଯୋଜନା କଣ ପହଞ୍ଚି ପାରୁଛି ଚାଷୀଙ୍କ ପାଖରେ? ଯଦି ପହଞ୍ଚି ପାରୁନାହିଁ ତେବେ ଯାଉଛି କୁଆଡ଼େ? ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା ଭଳି ଆମ ହାତରେ ଲାଗିଛି ଏମିତି ଏକ ତଥ୍ୟ, ଯାହା ଯୋଜନାର ଅସଲ ରୂପାୟନର କଥା ବୟାନ କରୁଛି, ଯାହା ସୂଚାଇ ଦେଉଛି କୃଷି ଓ କୃଷକଙ୍କୁ ନେଇ କିଭଳି ଚାଲିଛି ସାଂଘାତିକ ଖେଳ।
ଚାଷୀ ଆଉ ଚାଷର ଏହି ବାସ୍ତବ ସ୍ଥିତିକୁ ଯଦି ଅନୁଶୀଳନ କରାଯାଏ, ତାହେଲେ ପ୍ରଶ୍ନ ଉଠିବ, ରାଜ୍ୟ ସରକାର ସ୍ୱତନ୍ତ୍ର କୃଷି ବଜେଟ୍ କରିବା ପରେ ଏବଂ ଯେଉଁ ଟଙ୍କା ଆଲୋକେଟ୍ କରାଯାଉଛି ସେଇ ଟଙ୍କା ଯାଉଛି କୁଆଡ଼େ? ଏଇ ଟଙ୍କା ପ୍ରକୃତିରେ ସେଇ ଅଫିସର ମାନଙ୍କ ପକେଟକୁ ଯାଉଛି ବା ସେହି ଦଲାଲ ମାନଙ୍କ ପାଖକୁ ଯାଉଛି ଯେଉଁମାନେ ଚାଷୀକୁ ହଇରାଣ କରୁଛନ୍ତି, ଯେଉଁମାନେ ଚାଷୀର ଦୁର୍ବଳତାର ସୁଯୋଗକୁ ଗୋଟେ ଫାଇଦା ନେବାର ମାଧ୍ୟମ ହିସାବରେ ବ୍ୟବହାର କରିବାକୁ ଚାହୁଁଛନ୍ତି। କୃଷି ଆଉ କୃଷକଙ୍କୁ ମୋହରା ସଜାଇ ଖେଳାଯାଉଛି ଏହି ସାଂଘାତିକ ଖେଳଟି। କେତେବେଳେ ଗରିବ ଚାଷୀର ହକ୍ ଛଡ଼ାଇବା ପାଇଁ ଷଡ଼ଯନ୍ତ୍ର ହେଉଛି ତ ଆଉ ପୁଣି କେତେବେଳେ ବ୍ୟବସ୍ଥାର ଗଳା ବାଟ ଦେଇ ଦୁର୍ନୀତିର ସୁଯୋଗ ସୃଷ୍ଟି କରାଯାଉଛି। ଆଉ ଏହି ପ୍ରକ୍ରିୟା ଭିତରେ ସାମ୍ନାକୁ ଆସୁଛି ଅନେକ ଚେହେରା। ତଳୁ ଉପର ଯାଏ ମୋଡ଼ି ମକଚି ଖାଇଯିବା ପାଇଁ ଷଡ଼ଯନ୍ତ୍ର ଗୋଟିଏ ଚାଲିଛି। ଟିଭି ପରଦାରେ ଦେଖାଯାଉଥିବା ଏ ସବୁ ଚେହେରା, ଯାହା ଭିତରେ ଖଳନାୟକ ଅଛନ୍ତି, ଆଉ ଏ ଖଳନାୟକର ତାଲିକାରେ ସାମିଲ ଅଛନ୍ତି ସରକାରୀ ବାବୁ ଏବଂ ପରିସ୍ଥିତି ଖଳନାୟକ ସଜାଇ ଦେଇଥିବା ଚାଷୀ ବି ଅଛନ୍ତି, ଯେଉଁମାନେ ପରିସ୍ଥିତିରେ ପଡ଼ି ଖଳନାୟକ ବୋଲି ଯାହାକୁ କୁହାଯାଉଛି। ଚାଷୀଙ୍କର ସ୍ୱାର୍ଥକୁ ବେଖାତିର କରି କେମିତି ଯୋଜନାର ବାଟକୁ ମୋଡ଼ି ଦିଆଯାଉଛି ତାର ପୁରା ପ୍ରମାଣ ଆମ ହାତରେ ଲାଗିଛି। କେମିତି କୃଷି ଆଉ କୃଷକର ଭାଗ୍ୟ ବଦଳିବା ପରିବର୍ତ୍ତେ ଅନ୍ଧକାରକୁ ଚାଲି ଯାଉଛି, ଆଉ କିଛି ହଜାର ଟଙ୍କା ପାଇଁ ଆଖି ବୁଜି ସରକାରୀ ବାବୁମାନେ ଚାଷୀର ହକକୁ ଅନ୍ୟ ହାତରେ ଟେକି ଦେଉଛନ୍ତି, ତାର ଖୁଲାସା କରିବ ଅପରେସନ ଗ୍ରୀନ୍। ଆଉ ଏଇ ଅପରେସନ ଗ୍ରୀନ୍ ମାଧ୍ୟମରେ ଆମେ ସେଇ ବ୍ୟକ୍ତି ବିଶେଷଙ୍କର ଚେହେରାକୁ ଆପଣଙ୍କ ସାମ୍ନାକୁ ଆଣିବୁ, ଯେଉଁମାନେ ପୁରା ଏଇ ଦୁର୍ନୀତିର ଗୋଟିଏ ଗୋଟିଏ ଅଂଶ ବିଶେଷ, ଆଉ ଯେଉଁମାନେ ମାଧ୍ୟମ ସାଜିଛନ୍ତି ଚାଷୀଙ୍କର ଟଙ୍କାକୁ ଲୁଟିବା ପାଇଁ, ଯେଉଁମାନେ ଚେଷ୍ଟା କରିଛନ୍ତି ସରକାରଙ୍କର ଯୋଜନାକୁ ହରଣଚାଲ କରିବା ପାଇଁ, ଯେଉଁମାନେ ଚେଷ୍ଟା କରୁଛନ୍ତି ସରକାରଙ୍କର ଯୋଜନାକୁ ଚାଷୀଙ୍କ ପାଖରେ ପହଞ୍ଚାଇବା ପରିବର୍ତ୍ତେ ନିଜ ପକେଟ ଯାଇ ନେବା ପାଇଁ। କେତେବେଳେ ଚାଷୀଙ୍କର ନାଁ ବଦଳି ଯାଉଛି, ଏ ପୁରା ଅପରେସନର ଚିତ୍ର ହେଉଛି କେତେବେଳେ ଚାଷୀଙ୍କର ନାଁ ବଦଳି ଯାଉଛି ତ କେତେବେଳେ ଚାଷୀଙ୍କର ଫଟୋ ବଦଳି ଯାଉଛି। ଜଣେ ଚାଷୀଙ୍କ ନାଁରେ ଏକାଧିକ ଫଟୋ ଉଠାଇ ନିଆଯାଇଛି ସରକାରୀ ସୁବିଧାର ଲାଭ ତା ପୁଣି ଶାସନ ଆଉ ପ୍ରଶାସନର କେନ୍ଦ୍ରସ୍ଥଳ କୁହାଯାଉଥିବା କଟକ ଏବଂ ଭୁବନେଶ୍ୱରର ଉପକଣ୍ଠରେ। ଯଦି କଟକ ଭୁବନେଶ୍ୱର ଭଳି ରାଜଧାନୀର ଆଖପାଖ ଅଞ୍ଚଳରେ ଏଭଳି ଦୁର୍ନୀତି ହେଉଛି, ତେବେ ଭାବି ନିଅନ୍ତୁ ଉପାନ୍ତ ଅଞ୍ଚଳରେ କ'ଣ ଚାଲିଥିବ ଆଉ ଚାଷୀଙ୍କର ପାଇଁ ଆସୁଥିବା ଯୋଜନା କେଉଁଭଳି ଭାବରେ ସଫଳତାର ସହିତ ରୂପାୟନ କରାଯାଉଥିବ। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା ଭଳି ଆମ ହାତରେ ଲାଗିଛି ଏମିତି କିଛି ତଥ୍ୟ, ଯାହା ଯୋଜନାର ପୁରା ଯୋଜନାର ଅସଲ ରୂପାୟନର କଥାକୁ ବୟାନ କରୁଛି। ଚାଷୀଙ୍କୁ ଉନ୍ନତମାନର କୃଷି ଉପକରଣ ଯୋଗାଇ ଦେବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ କର୍ପୋରେସନ ନାଁରେ ଆମ ରାଜ୍ୟରେ ଏସବୁ ଉପକରଣ ଯୋଗାଇ ଦିଆଯାଉଛି। ହେଲେ ଚାଷୀଙ୍କୁ ଆସୁଥିବା ଏହି ସୁବିଧାର କିଏ ଫାଇଦା ନେଉଛି? ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଏଭଳି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯେଉଁ ଚିତ୍ରରୁ ସ୍ପଷ୍ଟ ହେବ ଦଲାଲ, ଡିଲର ଏବଂ ସରକାରୀ ବାବୁଙ୍କର ଇସାରାରେ କେଉଁଭଳି ଭାବରେ ମହାଦୁର୍ନୀତି ଚାଲିଛି।